ରାଷ୍ଟ୍ରର ଏକତା, ହିନ୍ଦୁମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା, ଜାତୀୟତା ରକ୍ଷା ନିମନ୍ତେ ବାଲିକୁଦା ଖାଲଗାଁ ମହାବୀର ମଠରେ ବିଶାଳ ହିନ୍ଦୁ ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସୁଭାଷ ସରସ୍ୱତୀ ଶିଶୁ ମନ୍ଦିର ପରିସରରୁ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ବଜାର ପରିକ୍ରମା କରି ଖାଲଗାଁ ମହାବୀର ମଠରେ ବିଶାଳ ହିନ୍ଦୁ ସମାବେଶ ଅନୁଷ୍ଠିତ ହୋଇଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା ସମ୍ପାଦକ ଗୌରାଙ୍ଗ ଲେଙ୍କାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜଗତସିଂହପୁର ଜିଲ୍ଲା ବିଭାଗ କାର୍ଯ୍ୟବାହକ ପଣ୍ଡିତ ରବୀନ୍ଦ୍ରନାଥ ମିଶ୍ର, ବାଲିକୁଦା ବ୍ଲକ ସାଂସଦଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ସ୍ୱାଇଁ, ବାଲିକୁଦା ଶାଖା ପ୍ରମୁଖ ରାମଚନ୍ଦ୍ର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ତଥା ବିଶିଷ୍ଟ ସାହିତ୍ୟିକ ବିଜୟ କୁମାର ଦାସ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପଞ୍ଚାୟତ ପ୍ରମୁଖ ସଦାଶିବ ରାଉତ, ଅବସରପ୍ରାପ୍ତ ଯନ୍ତ୍ରୀ ଭଗବାନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସଞ୍ଜୟ ସ୍ୱାଇଁ ପରିଚାଳନା କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.